ଅଟୋ ବି ତ ନେଇକି ଏଇଠିକୁ ଆସନ୍ତୁ, ଏଇଠିକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଶ୍ୱଶୁର ଘରେ। ଆଉ ଇଏ ହେଉଛନ୍ତି ଆମର ସାଙ୍ଗ, ମାନେ ଆମ ଭାଉଜଙ୍କ ଭଉଣୀ, ସାନ ଭଉଣୀ ନା। ତ ସିଏ ଆଜି ଆମ ତାଙ୍କ ଗାଁର ଟୁର୍ ଦେବେ। ବାକି ଇଏ ହେଉଛି ଆମ ଗାଁର ରାସ୍ତା। ଆଉ ମୋତେ ସେ ଗୋଟେ ବଢ଼ିଆ ଚପଲଟେ ଦେଇଛନ୍ତି। ଅଡ଼ିଏନ୍ସ ମାନଙ୍କୁ କହିଲେ ହେବ, କାହିଁକିନା ଆମ ଅଡ଼ିଏନ୍ସ ଦେଖୁଛନ୍ତି। ହଁ, ଆପଣଙ୍କ ନାଁ? ସୁକୁମାରୀ। ତ ଇଏ ହେଉଛନ୍ତି ଆମର ସାଙ୍ଗ, ଯାହାଙ୍କ ନାଁ ହେଉଛି ସୁକୁମାରୀ। ବହୁତ ବଢ଼ିଆ ନାଁ ସୁକୁମାରୀ। ସୁକୁମାରୀ ଆୟ ହାୟ ସୁକୁମାରୀ।
ସୁକୁମାରୀ, ହାୟ ହାୟ ସୁକୁମାରୀ।
ତ ଭାଇ ଆଉ ଭାଉଜ, ଆପଣମାନେ ଯଦି ବ୍ଲଗ ଦେଖୁଛନ୍ତି ତ କମେଣ୍ଟ କରନ୍ତୁ କେମିତି ଲାଗୁଛି। ବାକି ଆମ ସହିତ ଜଏନ୍ କରିଛନ୍ତି ସୁକୁମାରୀ। ହରେଶ, ହରେଶ, ହରେଶ ତିକୋଗା ନାନ ହେଙ୍ଗା I K ଇଞ୍ଜିମାନ ବୁଡା। ଓ ଜେଜେମା, ଓହୋ। ବର୍ଷା ଦିନ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ରିଟର୍ନ କରୁଥିଲୁ ଘରକୁ। ଏଇ ଟିକେ ଟାଇମ୍ ପାଇଁ ଅଟୋ ରଖିଥିଲୁ, ମାଇଙ୍କୁ ମିଳିଲା ଏଠି ଗୋଟେ ବାଲିସରା ଛତୁ।
ରାକେଶର ଶ୍ୱଶୁର ବାପା ଘରକୁ ଯାଇଥିଲୁ।
ଯାଇଥିଲୁ।
ଆଉ ସିଆଡୁ ଦେଲେ ଯେ ଆମ ନଣନ୍ଦ ଘରେ ଟିକେ ଦେଇକି ଯାଉଛୁ, ବାଟ ତଳାରେ ଅଛି ଆମ ନଣନ୍ଦ ଆଉ।
ହଁ, ତ ଏଠି ନା କଣ ବିଲ ଲଗା ଲଗି ଚାଲିଛି। ଦେଖ, ବର୍ଷା ଦିନ ନା, ପୁରା ଲାଇନରେ ଲଗା ଚାଲିଛି। ଏଇଟା ପୁରା ଧାଡ଼ି ମେଣ୍ଟେନ କରାହେଇଛି, ପୁରା ରୋ ସମସ୍ତେ ମିଶିକି ଗୋଟେ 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 କରିକି ବିଲ ଲଗାଉଛନ୍ତି। मछली पकड़ने। ओके बाबा। Nice, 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 very nice. ଯା ଶଳା, ଆଜି ତ ଭାଇରାଲ ହେବି। ଆଉ ଦେଖ ଇଣ୍ଟ୍ରୋ କେମିତି ଷ୍ଟାର୍ଟ କରୁଛି, ଦେଖ ଇଣ୍ଟ୍ରୋ ଏବେ ଷ୍ଟାର୍ଟ କରିବି। ହଁ, ଏମିତି ତ କେମିତି ଅଛୁ ପିଲା, ଭଲରେ ଅଛୁ ନା? ସେମିତି ଭଲରେ ଥା। ଏବେ ଭାଇରାଲ ହବ ଏବେ ଆଜିର ବ୍ଲଗ ପୁରା ଭାଇରାଲ ପୁରା। ଦେଖ ଆଜି କେମିତି ଭାଇରାଲ ହବ, ବ୍ଲଗ କେମିତି ବନଉଛି ଦେଖ। ବ୍ରସରେ ଟିକେ ଆଗ ଲଗେଇ ଦିଏ। ଗୁଲେ ଲକୁରି ଜେଡା ଜୋହାରି ଆବାସ କାନି ଆଜାସ କାନି ଗୁଲେ ଲକୁରି ଜେଡା ଜୋହାରି। ଭିଡ଼ିଓ ଭାଇରାଲ ହେବା ଦରକାର, ସବସ୍କ୍ରାଇବ କର ମୋ।
आपके सामने एक बड़ा सा रेड बटन है।
ତ ଆଜିର ଇଣ୍ଟ୍ରୋ କିଛି ଅଲଗା ପ୍ରକାର କରିବା ପାଇଁ ଷ୍ଟାର୍ଟ କରିଥିଲି। ତ କେମିତି ଅଛୁ ପିଲା, ଭଲରେ ଅଛୁ ନା? ଏରା ଗେରା ସମସ୍ତଙ୍କର ଭାଇରାଲ, ଆମର କିଛି ନାହିଁ ଗେନ୍ଧା। ତ ଚାଲ ସକାଳୁ ସକାଳୁ ବ୍ରସ୍ କରିବା। ମୁଁ ତ ପହଞ୍ଚି ଯାଇଛି ଘରେ। ଆକ୍ଚୁଆଲି ତାର ବ୍ଲଗ୍ ବନେଇ ପାରୁନଥିଲି, ଯିବି ଫୁଲ୍ ଟ୍ରାଭେଲିଂ ବ୍ଲଗ୍ ସବୁ ବନେଇ ହେଉନଥିଲା। ତ କିଛି ଦିନ ଆମେ ସୋସିଆଲ ଆୱାରନେସ୍ ଭିଡ଼ିଓ କଲେ ଆଉ ବହୁତ ହି ବଢ଼ିଆ ରହିଲା, ମାନେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲେ, ଆୱାରନେସ୍ ଭିଡ଼ିଓ ସବୁ ଚାଲିଥିଲା। ତ ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ଏବେ ଆମର ଷ୍ଟାର୍ଟିଂ ହେବ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଦେଖିପାରୁଥିବେ ଏଇଠି କନ୍ଧମାଳରେ ତ ବର୍ଷା ଏନି ଟାଇମ୍, ଶୀତ ବର୍ଷା ବି ଶୀତ ବି ବହୁତ ବଢ଼ିଆ ଚାଲିଛି। ଆଉ କାଲି ରାତିରେ ଯାହା ବର୍ଷା ଏଠି ହେଇଛି, ଅଲଗା ଲେଭେଲର ବର୍ଷା। ତ ଆଜି ସକାଳୁ ସକାଳୁ ମୋତେ ଆଉ ଆମ ଗାଁର ପ୍ରାୟ ଲୋକ, ମାମୁଁ ମାଇଁ ସବୁ ମିଶିକି ଆମେ ଯାଉଛୁ ଦାରିଙ୍ଗବାଡ଼ି। ତ ବର୍ତ୍ତମାନ ଫ୍ରେଶ୍ ହେଇଯିବା। ଭାଇ କି ପାଗ କରିଛି ଲୋ ଓଡ଼ିଶା ଭାଇ, କାଶ୍ମୀର ମାନେ ଏଇଟା ଦାରିଙ୍ଗବାଡ଼ି, ଏଇସବୁ ମାନେ ଜାଗା ପୁରା ଓହୋ ହୋ କୋଜି କୋଜି ପାଗ। ସହର ଗୁଡ଼ାକରେ ନଦୀ ନାଳ ଭାସି ଯାଉଛି, ଆମର ଏଠି ଦେଖ ପରିବେଶ କେତେ ସୁନ୍ଦର, ପୁରା ଗାଁ ବଣ ଜଙ୍ଗଲ ଗଛ ଲତା ହାରା ଫାରା ସବୁ ହେଇକି ବଢ଼ିଆ ଦେଖାଯାଉଛି। କିନ୍ତୁ ସହର ଗୁଡ଼ାକରେ ସେଇଟା ପାଇବେନି। ଚାଲନ୍ତୁ ସକାଳୁ ସକାଳୁ ଏବେ ବ୍ରସ୍ କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ଇଣ୍ଟ୍ରୋ କେମିତି ଲାଗିଲା ଆପଣ କମେଣ୍ଟ କରିକି ବତାନ୍ତୁ। ଆହାଲୋ ମୋ ସୁନ୍ଦର ସୁନ୍ଦର ତଳି ଗୁଡ଼ାକ କେତେ ବଢ଼ିଆ ଦେଖାଯାଉଛି friends. Cinematic shot. So friends, ମୁଁ ମସ୍ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଏଇ ବର୍ଷା ପାଗରେ ସ୍ପେଶାଲ ବୋଲି ଏଇ ବର୍ଷା ପାଗରେ ବୋଉ ରୋଷେଇ କରିଛି ମାଟି ହାଣ୍ଡିରେ ଏକଦମ ଗୋଟେ ବଢ଼ିଆ ଡାଲି। ଦେଖା ତ ଡାଲି ଟିକେ ଦେଖା। ଏ ଦେଖିପାରୁଥିବେ ଆମର ଚୁଲିରେ ଇଏ ଅଛି ଡାଲି, କାନ୍ଦୁଲ ଡାଲି। ଏଇଟା ହେଉଛି କାନ୍ଦୁଲ ଡାଲି। ଆଉ ଏଥିରେ ପଡ଼ିଛି ଭଣ୍ଡା। ତ ବୋଉ ଏବେ ଯାଉଛି ଏବେ ଛୁଙ୍କ ଦେବା ପାଇଁ। ତ ମୋ ବୋଉର ଛୁଙ୍କ ବହୁତ ବଢ଼ିଆ ଥାଏ, ସବୁବେଳେ ମୁଁ ଆପଣଙ୍କୁ ଛୁଙ୍କ ଟିକେ ଦେଖାଏ। ସେ ଛୁଙ୍କରେ ପିଆଜ, ଶୁଖିଲା ଲଙ୍କା ଆଉ ଜିରା, ସୋରିଷ, ବାସ୍ ଏତିକିରେ ହିଁ ସିମ୍ପଲ ଫୁଟଣ ଦିଆ ହୁଏ। କାନ୍ଦୁଲ ଡାଲିରେ ବେଶୀ କିଛି ଫୁଟଣ ଦିଆ ହୁଏନି, ନାଇଁ କି ବାବୁ? ଆଉ ଗାଇଜ ମାନଙ୍କୁ ଟିକେ କହ,
କଣ କହିବି ଗାଇସ୍ ମାନଙ୍କୁ?
ଲାଇକ୍ କର, ସବସ୍କ୍ରାଇବ କର ବୋଲି କହ।
ଲାଇକ୍ କର, ସବସ୍କ୍ରାଇବ କର।
ଆଉ ପଚାରେ ମୋର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି କହିକି।
ଆପଣମାନଙ୍କୁ ମୋର ରୋଷେଇ କେମିତି ଲାଗୁଛି? ଭଲ ଲାଗୁଛି ନା କଣ? କମେଣ୍ଟ କର। ଭଲ ଲାଗିଲେ ଗୋଟେ ଦିନ ଆସନ୍ତୁ, ମୁଁ ରାନ୍ଧିଦେବି।
କୁଣିଆ ଆସନ୍ତୁ ବୋଲି କହ।
ପୁଣି ଆସନ୍ତୁ।
ତ ଗାଇଜ, ଯିଏ ବି ଆସିପାରିବ ଆମ ଘରକୁ କୁଣିଆ, ଆମ ବୋଉ ଡାକୁଛି। ଆଉ ଏମିତି ଛୁଙ୍କ ମାଟି ହାଣ୍ଡିରେ ରୋଷେଇ କରି ଖାଇବାକୁ ଦେବ। ଇଏ ହେଉଛି ଆମର ଓଡ଼ିଆ ଅଥେଣ୍ଟିକ୍ ଖାଇବା। ଆଉ ବଢ଼ିଆ ଡାକିଲା, ଆପଣଙ୍କୁ ଇନଭାଇଟ୍ କରିଦେଲା। ମୁଁ ଇନଭାଇଟ୍ କରିବା ପୂର୍ବରୁ ମୋ ମା ଇନଭାଇଟ୍ କରିଦେଲା। ଆପଣମାନେ ଦୟାକରି ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ଧୂଆଁ ହେଲାଣି। ଓହୋ ହୋ, ଦେଖିପାରୁଥିବେ କାନ୍ଦୁଲ ଡାଲିରେ ଭଣ୍ଡା ପଡ଼ିଛି, ମସ୍ତ କି ଛୁଙ୍କ। ଚାଲ ଭାଇ, ମସ୍ତ ଖାଇବା ଏବେ। ଓହୋ ହୋ, ଦେଖିପାରୁଥିବେ ଫାଇନାଲି ସାଙ୍ଗମାନେ ଆସିଯାଇଛି। ଓ ଭାତ, ଡାଲି, କଲରା ଆଳୁ ଭଜା, ବାଇଗଣ କହୁଛେ, ବାଇଗଣ ହେଇଯିବା। ଇଏ ହେଉଛି ଆମ୍ବ, ରାତିର ଚିକେନ। ଭାଇ, ଆମେ ଗାଁ ଲୋକ, ଆମେ ହେଲୁ ଗାଁ ଲୋକ, ଆମେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି ଜାଣିନୁ, ଆମେ ଡାଇରେକ୍ଟ ଖାଇବୁ ତ ଭାତ, ନା କଣ କହୁ? ସହର ଲୋକ ଖାଉଥିବେ ବ୍ରେକଫାଷ୍ଟ, ଓଟ୍ସ ମୋଟ୍ସ କଣ ସବୁ ଏସବୁ। ଆମର ମୁଖ୍ୟ ଖାଦ୍ୟ ସକାଳ, ସନ୍ଧ୍ୟା, ଦିନ, ରାତି, ଏନି ଟାଇମ୍ ଭାତ ଭାତ। ଆଉ ଖରା ଦିନ ତ ପଖାଳ ଭାତ। ଚାଲ ଭାଇ, ଖାଇବା ମସ୍ତ। ହୋ, ରେଡି ଗାଇସ୍, let's go. ଆରେ ବୋଉ ପରା ନାଇଁ, ଇଏ ପାଣି ଆଣିବାକୁ ଯାଇଛି। ହଁ, ହ୍ୟାଲୋ, ହଁ, ବୋଉ ନାଇଁ, ପାଣି ଆଣିବାକୁ ଯାଇଛି। ଫୋନ୍ ଧରିକି ଯା ବୋଲି କହିବି। ହଁ, ଠିକ୍ ଅଛି, ଫୋନ୍ ଧରିକି ଯା ବୋଲି କହିବି। ଆମ ବୋଉର ଫୋନ୍, ଲାଭାର ଦେଖୁଛ ଭାଇ, CID ବାଲା ଫୋନ୍ ଏ ଯାଇ ଅଛି ଘରେ। ଏଇ ଏତେ ମସ୍ତ ଲାଗୁଛି। ଏଇଟା ଫୋଲ୍ଡ ବାଲା ଫୋନ୍ ନା, ଏତେ ମସ୍ତ ଲାଗୁଛି, ପୁରା ସେକ୍ସି ହେଇଛି ଫୋନ୍ଟା। ଦେଖ, ଫୋନ୍ର ହାଲତ ଦେଖନ୍ତୁ, ଫୋନ୍ଟା କିନ୍ତୁ ମସ୍ତ ହେଇଛି। ମାମି ଫୋନ୍ କରିଥିଲି ଏଇନା, ନମ୍ବର ସେଭ୍ କରିଛି ବାବୁ, ମୋ ନମ୍ବରଟା ବାବୁ ବୋଲି ସେଭ୍ କରିଦେଇଛି। ଫାଇନାଲି ଆମର ଅଟୋ ଆସିଯାଇଛି। ଜୋହାର ମା ନାକି ତ You are a daibo, I am a doctor.
ହଁ, ଜୁହାର। ହଁ, ନେଇକି।
କ'ଣ କହିବୁ କହ? ଇଏ ହେଉଛି ମୋର ପିଲା ବେଳର ସାଙ୍ଗ ଇନ୍ଦ୍ରଜିତ ପ୍ରଧାନ। ଇଏ ହେଉଛନ୍ତି ଇନ୍ଦ୍ର ଦେବତା। ବର୍ଷା ଟିକେ ରଖନ୍ତୁ, ସବୁଦିନ ବର୍ଷା ହେଉଛି।
ସବୁଦିନ ବର୍ଷା ପକଉଛନ୍ତି ନାଇଁ?
ତ ଆଙ୍କ ଏଇ ବାବୁଙ୍କ ଗାଡ଼ିରେ ଆଜି ଆମେ ଯାଉଛୁ। ତ ବାବୁ ପୁରା ମସ୍ତ ରେଡ଼ି ହେଇକି ଆସିଛନ୍ତି। ଇନ୍ଦ୍ର ଭାଇଙ୍କୁ ଆପଣମାନେ ଗୋଟେ ଦିଟା ବ୍ଲଗ୍ରେ ଟିକେ ଟିକେ ଦେଖିଥିବେ ସାଇଡ୍ ସାଇଡ୍ରେ, ଆଜି ପୁରା ଦେଖିବେ।
ଖାଲି ସାଇଡ ସାଇଡରେ ନାଇଁ? ଆଜି ପୁରା ଦେଖିବି ଆଉ ଆରମ୍ଭରୁ ଲାଷ୍ଟ ଯାଏ।
ଯାଉଛୁ ଆଙ୍କ ସହିତ। ଗୋଟେ ଗୀତ ଗା ମା।
ଗୀତ କଣ ଗାଏ?
ଏ କମ୍ପ୍ୟୁଟର ଇଞ୍ଜିନିୟର
ଜାନା ମାଲ।
ଏ ଯାଇ ମନେ ରଖିଛୁ ନାଇଁ କି? ରେଡି ତ?
ରେଡି।
ଚାଲ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାମୁଁ ମାଇଁକୁ। ସେ ଆଜି ମାନେ ବହୁତ ବଢିଆରେ, ମାଇଁକୁ ପ୍ରଥମେ ତ ଦେଖନ୍ତୁ, ବହୁତ ଦିନ ପରେ ଆପଣ ଏମିତି ଦେଖିପାରୁଥିବେ, ନହେଲେ ତ ମାଇଁ ଏନି ଟାଇମ୍ କାମ କରିଥାନ୍ତି। ଆଜି ମାମୁଁ ମାଇଁ ବହୁତ ସୁନ୍ଦର ରେଡି ହେଇଯାଇଛନ୍ତି। ଆଉ ବର୍ତ୍ତମାନ ମାମୁଁ କହିବେ ଆମେ କୁଆଡ଼େ ଯାଉଛୁ, ମାମୁଁ କହିଦିଅନ୍ତୁ ଟିକେ।
ଆମେ ଟିକେ ସମୁଦି ଘର ଯାଉଛୁ, ଆମ ସମୁଦିର ଦେହ ଖରାପ, ସେଥିପାଇଁ ରୁଆ ରୁଇ ଆରମ୍ଭ କରିବା ପୂର୍ବରୁ ସମୁଦିକୁ ଟିକେ ଦେଖି ଦେଇକି ଆସିଲା ପରେ ଆମେ ରୁଆ ରୁଇ କାମ ଆରମ୍ଭ କରିବୁ।
ହଁ,
ଆଉ
ତ ସାଙ୍ଗମାନେ, ଆଜି ଯାଉଛୁ ଆମେ ଆମର ଶ୍ୱଶୁର ଘରକୁ, ଆମର ଶ୍ୱଶୁର ଘରକୁ। ବର୍ତ୍ତମାନ ଆମର ଏଇଠି ମୁନ୍ ବି ଆସିଯାଇଛି। ମୁନୁ, ମୁନୁ, ଏ ମୁନୁ, ୟାକୁ ଆପଣ ଛୋଟ ଛୋଟ ମାନେ ମୁଁ ଯେତେବେଳେ ହିନ୍ଦୀ କଣ୍ଟେଣ୍ଟ ବନଉଥିଲି ନା, ସେତେବେଳେ ମୁନ୍ ବହୁତ ଛୋଟ ଥିଲା, ମାନେ ପୁରା ବିଲ ମାଳ ଇଏ ସବୁ ଯାଉଥିଲା, ବୁଲୁଥିଲା ମାଇଙ୍କ ସହିତ। ଏ ଦେଖନ୍ତୁ, ଏବେ କଥା କହିଲେଣି ମତେ, I I କହୁଛି। ଆଇ କହୁଛୁ ନା ଭାଇ କହୁଛୁ, କଣ କହୁଛୁ?
ଭାଇ
ଆଜି ମୁନ୍ ବି ଯିବ ଆମ ସହିତ, ମୁନ୍ ବି ବୁଲିବାକୁ ଯାଉଛି। ଆମ ସାନ ମାଇଙ୍କୁ, ସାନ ମାଇ ଟିକେ ହାଇ କରିଦିଅ। ସାନ ମାଇ ବି ପଳେଇ ଆସିଲେ।
ବାଇକେଲା ବୁଢୀ
ମାମୁଁ କାହାକୁ ଡାକୁଛ ଶୁଣି?
ଆମ ନାତୁଣୀ।
ଓ
ଓ ମୁଣ୍ଡାଇଜୁ।
ତ ବର୍ତ୍ତମାନ ଆମର ଜର୍ଣ୍ଣି ଆରମ୍ଭ ହେଇସାରିଛି। ଅଟୋରେ ଫୁଲ ସମସ୍ତେ ମା ମାନେ ବି ଆସୁଛନ୍ତି। ଆଉ ବାକି ଆମର ଏଇଟା ହଉଛି ସବୁଠୁ ବ୍ୟୁଟିଫୁଲ ପ୍ଲେସ୍। ଆଉ କିଛି ଦିନ ଗୁଡାକରେ ଏଇଗୁଡାକ ଲଗା ଲଗି ଆରମ୍ଭ କରିବା ବିଲ ଗୁଡାକ। ପୁରା ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ଏଠି ତ ବର୍ଷା ହଉଛି ହଉଛି, କିନ୍ତୁ ତା ସାଥିରେ ଯୋଉ ଶୀତ, ମାନେ ଓଡ଼ିଶାର କାଶ୍ମୀର ମାନେ କାଶ୍ମୀର। ଲୋକ ପୁରା ସାଲ ରାଗୁ ସ୍ୱେଟର କ୍ୟାପ୍ ପିନ୍ଧି ପିନ୍ଧି ବୁଲୁଛନ୍ତି ଦାରିଙ୍ଗବାଡ଼ି। ଓହୋ, ସୋ ଫାଇନାଲି ଗାଇସ୍ ପହଞ୍ଚି ଯାଇଛୁ ଆମେ ଆମ ଶ୍ୱଶୁର ଘରେ, ଯୋଉଟାକି ଆମ ଭାଇ ମାମୁଁଙ୍କ ବଡ଼ ପୁଅ ତାଙ୍କ ଶ୍ୱଶୁର ଘରେ, ମାନେ ତାଙ୍କ ଶ୍ୱଶୁର ଘରେ, ମୋର ବି ଶ୍ୱଶୁର ଘର। ଏଇଟା ହେଉଛି ଆମର ସମଧି ବନ୍ଧୁ ଘର। ଫାଇନାଲି ଇଏ ହେଉଛି ଆମର ଗାଁ। ଚାଲ ମୁନ୍, ତତେ ଥଣ୍ଡା ହେଲା କି ନାଇଁ? ଶୋଇଥିଲୁ? ମୁଢି ଫୁଡି କାଢ ନେବା। ତ ଏଠିରେ ଆମର ଅଛି ମିଠା ମୁଢି, ମିଠା ମୁଢି ପିଟକା, ଆଉ ଏଇଠି ଆମର ପିଟକା ସବୁ ଅଛି। ମୁନ୍, ତୁ ବି ଖା, ଖାଉଛି ତ। ଓ ମାଇ, ଚା ପିଉଛ ସମୁଦି ଘରେ, କେମିତି ଲାଗୁଛି? ପୁରା ଆମର ଶ୍ୱଶୁର ଘରେ ତ ପିଠା ଜବର ଦେଲେଣି, ପିଠା ଚା ମୁଢିରେ ଭରପୁର। ଚାଲ ଧୀରେ ଦେଖିକି ଯିବା। ମୁନ୍ ମୁନ୍ ବୁଲୁଛୁ ୟାର ମୋର। ଏ କାଇଁ ଘର ଏଟା? କାହାର ଘର କି? ଆଉ ଭାଉଜ କହିବୁ ନାଇଁ? ହଁ, ଭାଉଜ, ଭାଉଜଙ୍କ ଘର ବୁଲୁଛୁ ନାଇଁ କି ମୁନ୍? ବଢିଆ ପିଜୁଳି ଏଇଟା ଆପଣଙ୍କର ହିଁ ନା ସବୁ? ହଁ, ବଢିଆ ପିଜୁଳି ପାଚିଛି, ମାତ୍ର ବଡ ବଡ ହେଇକି ପାଚିଛି। ବାহ, କେତେ ସୁନ୍ଦର ପିଜୁଳି। ବ୍ଲଗରେ ନେଇ ଯାଉଛେ ଆପଣଙ୍କୁ, ହେଲା କିଛି ଅସୁବିଧା ନାହିଁ ତ? ନେଇଯିବୁ ଆଉ ଅଟୋ ବି ତ ନେଇକି। ଏଇଠିକୁ ଆସନ୍ତୁ, ଏଇଠିକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଶ୍ୱଶୁର ଘରେ। ଆଉ ଇଏ ହେଉଛନ୍ତି ଆମର ସାଙ୍ଗ, ମାନେ ଆମ ଭାଉଜଙ୍କ ଭଉଣୀ, ସାନ ଭଉଣୀ ନା। ତ ସିଏ ଆଜି ଆମ ତାଙ୍କ ଗାଁର ଟୁର୍ ଦେବେ। ତ ବର୍ତ୍ତମାନ ଆମେ ଯାଉଛୁ ଗାଁ ବୁଲିବା ପାଇଁ। ଛତା ଧରିଛନ୍ତି, ଓଦା କ'ଣ ହବ ବୋଲିକି। ତ ବାକି ଇଏ ହେଉଛି ଆମ ଗାଁର ରାସ୍ତା। ଆଉ ମୋତେ ସେ ଗୋଟେ ବଢ଼ିଆ ଚପଲଟେ ଦେଇଛନ୍ତି, ମୋର ସୁ ଓଦା ହେଇଯିବ କହିକି। ମାନଙ୍କୁ କହିଲେ ହବ, କାହିଁକିନା ଆମ ଅଡ଼ିଏନ୍ସ ଦେଖୁଛନ୍ତି। ହଁ, ଆପଣଙ୍କ ନାଁ? ସୁକୁମାରୀ। ତ ଇଏ ହେଉଛନ୍ତି ଆମର ସାଙ୍ଗ, ଯାହାଙ୍କ ନାଁ ହେଉଛି ସୁକୁମାରୀ। ବହୁତ ବଢ଼ିଆ ନାଁ ସୁକୁମାରୀ। ସୁକୁମାରୀ ଆୟ ହାୟ ସୁକୁମାରୀ, ବହୁତ ସୁନ୍ଦର ଗୋଟେ ଗୀତଟେ ଅଛି, ସମ୍ବଲପୁରୀ ଗୀତ। ବାକି ଗାଁ ତ ସୁନ୍ଦର ସୁନ୍ଦର, କିନ୍ତୁ ରାସ୍ତାଟା ବହୁତ ହିଁ ଖରାପ ଭାଇ, କାଦରେ ଚାଲୁଛୁ ଆମେ, ବୁଲାବୁଲି କରୁଛୁ, ଏକ୍ସପ୍ଲୋର କରୁଛୁ ଏଇ ଗାଁଟାକୁ। ବାକି ଏଇ ଗାଁରେ କେବଳ 14ଟା ହିଁ ପରିବାର ରହୁଛନ୍ତି। ଆଉ 50। ହଁ ମା ନମସ୍କାର, ଆପଣଙ୍କ ଗାଁ ବୁଲିବାକୁ ଆସିଛୁ, ବାଲିଗୁଡ଼ା ନୂଆ ଗାଁ। ତ ଭାଇ ଆଉ ଭାଉଜ, ଆପଣମାନେ ଯଦି ବ୍ଲଗ ଦେଖୁଛନ୍ତି ତ କମେଣ୍ଟ କରନ୍ତୁ କେମିତି ଲାଗୁଛି? ବାକି ଆମ ସହିତ ଜଏନ୍ କରିଛନ୍ତି ସୁକୁମାରୀ ଭାଉଜଙ୍କ ଭଉଣୀ। ଭାଉଜ, ଆପଣ ବି କମେଣ୍ଟ କରନ୍ତୁ। ତମେ ଆଉ କିଛି ନ ଜାଣିକି ଗାଳି କରୁଛ, ଏବେ ତାକେ ବାଜାନେରୁ କହିକି।
ଗାଳି କରୁନି ସୁନ୍ଦରୀ ଜାମି ନା।
ହରେଶ, ହରେଶ, ହରେଶ ତି କୋଗା ନାନ ହେଙ୍ଗା I କେ ଇଞ୍ଜିମାନ ବୁଡା।
ଇନ।
ଓ ଜେଜେମା, ଓହୋ। ତ ଗାଇସ୍, ଆମେ ସୁକୁମାରୀ ଆଉ ମୋର ବୁଲି ବୁଲି ଆମେ ପୁରା ଗୋଟେ ଜାଗାକୁ ପହଞ୍ଚିଲୁ, ଯୋଉଠି ତାଙ୍କ ଗାଁ ପୁରା ଡେଡ୍ ଏଣ୍ଡ ହେଇଯାଉଛି। ଏଠି ତାଙ୍କ ଗାଁ ସରିଯାଉଛି ଆଉ ଏଠୁ ଷ୍ଟାର୍ଟ ହେଉଛି ଆଉ ଗୋଟେ ଗାଁ, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି, ବହୁତ ଦୂରରେ ଅଛି ପାହାଡ଼ରେ। ଏଇ ଦେଖିପାରୁଥିବେ, ସେଠି ଦେଖିପାରୁଥିବେ ଦିଟା ଗାଁ ଅଛି। ସୁକୁମାରୀ, କ'ଣ ସେ ଗାଁର ନାଁ? ଜାଗାଡ଼ି। ତ ସେଠି ଗୋଟେ ଗାଁ ଅଛି, ସେ ଗାଁର ନାଁ ଜାଗାଡ଼ି। ତ ବୁଲୁଥିଲୁ ବୁଲୁଥିଲୁ ସୁକୁମାରୀର ମୋର ପୁରା ଇଆଡ଼େ କ୍ଷେତ ଫେତ ତାଙ୍କର ଦେଖିବାକୁ ଆସିଥିଲୁ। ବାକି ଗୋଟେ କ୍ଷେତରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ କେତେ ଛତୁ। ନାଇଁ, ଏଇଟା ଖାଇବା ଛତୁ, ଖାଇବା ଛତୁ ହେ ଏଇଟା। ଏଇଟା ସବୁ ପୁରା, ହଁ, ଖାଇବା ଛତୁ। ହଁ, ଖାଇବା ଛତୁ ନାହିଁ ଭାଇ, ଏତେ ସାରା ଛତୁ ଅଛି ବିଲରେ, ତେରିକା। ବାକି ଏ ଛତୁ ଖାଇବେ ନାହିଁ। ମୁଁ ଯେ ବହୁତ ବଡ଼ ମାନେ ଖୁସିରେ ପଳେଇ ଆସିଥିଲି, ଆମକୁ ପୁରା ବାଲି ସାରା ଛତୁ ମିଳିଲା କହିକି। ସେଇଠୁ ଦେଖି ଦେଖି ଏକଦମ ପୁରା ଯୋଉ ଜୋସରେ ଆସିଥିଲି, ଦେଖିଲା ବେଳକୁ ଏଇ ଛତୁକୁ ଖିଆଯାଏନି, ଏଇଟା ଏମିତି ହିଁ ଫୁଟେ। ୟାକୁ କୁହନ୍ତି, ଆମର ଏପଟେ କୁହନ୍ତି ଗୋବର ଛତୁ। ବାକି ଏତେ ସାରା ଅଛି। ସୋ ଫ୍ରେଣ୍ଡସ୍, ପୁରା ଗାଁ ବୁଲିକି ଆସିଲୁ। ଆଉ ଏଇ ଗାଁରେ ତ ଇଣ୍ଟରନେଟ୍ ନାହିଁ, ମାନେ ନେଟୱାର୍କ ତ ନାହିଁ। ଆଉ ଇଣ୍ଟରନେଟ୍ ପାଇଁ ବୋଲି ଗୋଟେ ଯୋଗାଡ଼ କରାଯାଇଛି, ଗୋଟେ ସ୍ପେସିଫିକ୍ ଗୋଟେ ଜାଗା, ଗୋଟେ ସ୍ପେସିଫିକ୍ ଜାଗା ଗୋଟେ ଦେଖା ମାନେ ରଖାହେଇଛି, ଯୋଉଠିକି ଟିକେ ଇଣ୍ଟରନେଟ୍ ଆସେ। ତ ଇଏ ହେଉଛି ଆମର ସେଇ ଜାଗା, ଯୋଉଠି ଟିକେ ବସିକି ଆମର ୟଙ୍ଗଷ୍ଟାର ମାନେ ୟଙ୍ଗ ୟଙ୍ଗ ପିଲାମାନେ ଟିକେ ବସିକି ଇଣ୍ଟରନେଟ୍ ଚଲାନ୍ତି ଏଠି। ଫ୍ରି ଫାୟାର ନା କ'ଣ, ଫ୍ରି ଫାୟାର। ସୋ ସେ ଫ୍ରି ଫାୟାର, ପବଜି, ହ୍ୱାଟ୍ସଅପ୍, ଇନଷ୍ଟା, ଯାହା ବି ୟୁଟ୍ୟୁବ୍ ସବୁ ଏଠି ବସିକି ତାଙ୍କେ ଚଲାନ୍ତି। ବାକି ଗାଁଟା ପୁରା ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଗାଁ। ତ ଚାଲ ଭାଇ, ମସ୍ତ ଖାଇବା ଆସିଯାଇଛି ଇନ୍ଦ୍ର ଭାଇଙ୍କର, ମୋର ଚିକେନ ଭାତ। ସୋ ବର୍ତ୍ତମାନ ନା ଖିଆପିଆ ସରିଛି ଆଉ ଯିବାର ସମୟ ଆସିଲାଣି। ତ ବନ୍ଧୁମାନେ ଆମକୁ ବିଦାୟ ଦେବାକୁ ଆସିଲେଣି। ତ ଚାଲନ୍ତୁ, ଅଟୋ ବି ଆମର ଏଠି ଲାଗିଗଲା। ଆଉ ଯେତିକି ଆଣିଥିଲୁ ପୁରା ସେତିକି ଆହୁରି ଗଦେଇ ଦେଲ, ଆମର ଅଟୋ ଫୁଲ କରିଦେଲ।
କିଛି ବି ନାହିଁ ଗୋ। ବାଏ କରିଦିଅ।
ବାଏ କରେ, ବାଏ କରେ। ହଁ, ବାଏ କଲା, ବାଏ କଲା। ହଉ, ଆସୁଛୁ ତାହେଲେ, ରହିଲୁ, ନମସ୍କାର। ହଁ,
ବେଶୀ ମେଡିକାଲ ବେଶୀ
ଯିବା ଆଉ
ଯିବା।
ସମଧି ବନ୍ଧୁମାନଙ୍କ ସହିତ ଦେଖା ହେଲା, ଯିବା ଆଉ। ହଉ, ଆସୁଛୁ ବାପା, ତାହେଲେ ରହିଲି, ନମସ୍କାର। ହଁ, ବସିଲ ତ? ହଉ, ଯାଉଛୁ ସବୁ, ଟାଟା, ବାଏ ବାଏ, ନମସ୍କାର। ବର୍ଷା ଦିନ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ରିଟର୍ନ କରୁଥିଲୁ ଘରକୁ। ଏଇ ଟିକେ ଟାଇମ୍ ପାଇଁ ଅଟୋ ରଖିଥିଲୁ, ମାଇଁକୁ ମିଳିଲା ଏଠି ଗୋଟେ ବାଲିସରା ଛତୁ, ବଢିଆ ଫ୍ରେଶ, ଦେଖିପାରୁଥିବେ ଛତୁ ଫ୍ରେଶ ଅଛି।
ଯାଉଛୁ ରାକେଶର ଶ୍ୱଶୁର ବାପା ଘରକୁ ଯାଇଥିଲୁ।
ଯାଇଥିଲୁ।
ଆଉ ସିଆଡ଼ୁ ଦେଲେ ଯେ ଆମ ନଣନ୍ଦ ଘରେ ଟିକେ ଦେଇକି ଯାଉଛୁ, ବାଟ ତଳାରେ ଅଛି ଆମ ନଣନ୍ଦ ଆଉ।
ହଁ, ଏଇଟା ହଉଛି ସାନିକେତାର ପୁରା ସାମ୍ନାରେ। ଆସିଥିଲୁ ଆଉ ଗୋଟେ ଘରକୁ। ତ ଏଠି ନା କଣ ବିଲ ଲଗା ଲଗି ଚାଲିଛି। ଦେଖ, ବର୍ଷା ଦିନ ନା, ପୁରା ଲାଇନରେ ଲଗା ଚାଲିଛି। ଏଇଟା ପୁରା ଧାଡ଼ି ମେଣ୍ଟେନ କରାହେଇଛି ପୁରା ରୋ। ଯଦି ଗୌର ସେ ଦେଖିବେ ଆପଣ, ପୁରା ଲାଇନରେ ଲଗଉଛନ୍ତି ସମସ୍ତେ ମିଶିକି, ଗୋଟେ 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 କରିକି ବିଲ ଲଗଉଛନ୍ତି। ମଛଲି ପକଡ଼ନେ। Okay Baba. Nice, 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 very nice. So finally guys, ଆମେ ନା ପହଞ୍ଚି ଯାଇଛୁ ଘରେ। ଆଉ ଏଠି ନା ଟିକେ ଟିକେ ବର୍ଷା ବି ହେଉଛି। କାର୍ଯ୍ୟକ୍ରମ ବହୁତ ବଢ଼ିଆରେ ଥିଲା।
ଓଭରଅଲ୍ ବହୁତ ସବୁ ମାନେ ବହୁତ ବଢ଼ିଆ ଥିଲା, ଗାଁ ଲୋକ ବାକ ସବୁ ଭଲ ଥିଲେ। ଆଉ ବହୁତ ସାରା କ୍ଲିପ୍ ତ ମୁଁ ପକଉବି ନାହିଁ କି ପକେଇବି ନାହିଁ, ଏତେ କଣ୍ଟେଣ୍ଟ ବାହାରକୁ ଗଲେ ଏତେ କଣ୍ଟେଣ୍ଟ ବନେଇବାକୁ ପଡ଼େ। ଆଉ କିଛି କିଛି କଣ୍ଟେଣ୍ଟ ମୁଁ ପକେଇବି ନାହିଁ, ଏଡ଼ିଟ୍ କରିଦେଇଛି, ଆଉ ନହେଲେ ତ ବହୁତ ଲେନ୍ଦି ହେଇଯାଇଥାନ୍ତା। ଏମିତି ବି ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ତ ଭିଡ଼ିଓ କରୁଛି ଏଇଥିରେ ସମାପ୍ତ। ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।